ପୁରୀ ଜିଲ୍ଲାରେ କରୋନା ସଂକ୍ରମଣ ରୋକିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ପଦକ୍ଷେପ ଗ୍ରହଣ କରାଯାଇଛି। ଖୋର୍ଦ୍ଧା, କଟକ, ଜଗତସିଂହପୁର ଜିଲ୍ଲା ସୀମାର 6ଟି ସ୍ଥାନକୁ ସିଲ୍ କରି ନାକାବନ୍ଦୀ କରାଯାଇଛି। ବାହାର ଜିଲ୍ଲାରୁ ଆସୁଥିବା ଗାଡ଼ିଗୁଡ଼ିକୁ ଯାଞ୍ଚ କରାଯାଉଛି। କେବଳ ଅତ୍ୟାବଶ୍ୟକ ସେବାରେ ନିୟୋଜିତ ଗାଡ଼ିକୁ ଛାଡ଼ିଦେଲେ ଆଉ କାହାରିକୁ ଜିଲ୍ଲାରେ ପ୍ରବେଶ କରିବାକୁ ଦିଆଯାଉନାହିଁ। ଜିଲ୍ଲାରେ 15 ଦିନ ପାଇଁ ସମସ୍ତ ଅଫିସକୁ ସାଧାରଣ ଲୋକଙ୍କ ପ୍ରବେଶ ଉପରେ କଟକଣା ଲଗାଇଛି ପ୍ରଶାସନ।
ବାହାର ଜିଲ୍ଲା ଲୋକ ଯେମିତି ଏପଟକୁ ନ ଆସିବେ, ତେଣୁକରି ଆମେ ଯେହେତୁ ଏଇଟା ହେଉଛି ଏଣ୍ଟ୍ରି ପଏଣ୍ଟଟା ବାହାର ଜିଲ୍ଲାରୁ ଏଇଠି ପୁରୀ ଜିଲ୍ଲାକୁ ପ୍ରବେଶ କରିବାକୁ, ସେଇଥିପାଇଁ ଏସେନ୍ସିଆଲ କମୋଡିଟି, ତାପରେ ଯେଉଁ ଲୋକ ପୁରୀ ଜିଲ୍ଲାର ଲୋକ କିନ୍ତୁ ମେଡ଼ିକାଲ କେସ୍ରେ ଯାଇଛନ୍ତି ବାହାରକୁ, ସେମାନେ ତ ଆସିବେ ନା, ତେଣୁକରି ତାଙ୍କ ମେଡ଼ିକାଲ ଡକୁମେଣ୍ଟ ଦେଖେଇଲେ ଆମେ ତାଙ୍କୁ ପୁରୀ ଭିତରକୁ ଭର୍ତ୍ତି କରୁ।
ଯେଉଁମାନେ ବାହାରୁ ଗାଡ଼ି ନେଇକି ଆସୁଛନ୍ତି ସେମାନେ କୌଣସି କାରଣ ନେଇକି ଆସୁଛନ୍ତି, ଯଦି ଆସୁଛନ୍ତି କ'ଣ ପାଇଁ ସେମାନେ ଯିବାକୁ ଚାହୁଁଛନ୍ତି, ଆମେ ସେଥିପାଇଁ ତାଙ୍କୁ ଭେରିଫାଇ କରୁଛୁ। ତାଙ୍କର ଉଦ୍ଦେଶ୍ୟ କ'ଣ କି ତାଙ୍କର ଅଫିସିଆଲ କାମ ଅଛି କି ଆଉ କ'ଣ ଅଛି ଦେଖୁଛୁ। ଯଦି କିଛି ନାହିଁ ତାଙ୍କର, ଆମେ ତାଙ୍କୁ ବିଦା କରୁଛୁ।